ଦେଖନ୍ତୁ, ନୂଆ ବର୍ଷ 2023ଟା ଆମ ସମସ୍ତଙ୍କର ଭଲ ହଉ। 2021-22 ଆମ ସମସ୍ତଙ୍କୁ ଦୁଃଖ ଦେଇଛି। 2023ଟା 5 5 2 7, ଏଇଟା ଶୁଭ ଅଛି, ଶୁଭ ଅଛି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ନବବର୍ଷର ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଜ୍ଞାପନ କରୁଛି। ତା ସହିତ କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁରବାସୀଙ୍କୁ ମୁଁ ନବବର୍ଷ ଶୁଭେଚ୍ଛା ଜ୍ଞାପନ କରି ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମା ମାଟିକି ଆମେ ମା ମାଟି ଆମର ହେଉଛି ସର୍ବସ୍ୱ। ଏ ମା ମାଟିର ସୁରକ୍ଷା ପାଇଁ, କୋଟିଆର ସୁରକ୍ଷା ପାଇଁ, ମା ମାଟିର ସୁରକ୍ଷା ପାଇଁ ଆମେ ଜାତି ଧର୍ମ ସମସ୍ତେ ଏକଜୁଟ ହେବା। ଏ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା କର୍ମଚାରୀମାନଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ, ଗାଁର ଚାଷୀ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଆଜିର ଶୁଭ ଦିନରେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଶାନ୍ତି, ମୈତ୍ରୀ, ପ୍ରେମ ଆମ ଜିଲ୍ଲାରେ ଯେମିତି ଚାରିଆଡ଼େ ପ୍ରଚାର ପ୍ରସାର ହେଉ। ଓଡ଼ିଶାବାସୀଙ୍କୁ ବି ଜଗନ୍ନାଥ ସହଯୋଗ କରିଛନ୍ତି, କରିବେ। ସମସ୍ତଙ୍କର ଦୀର୍ଘାୟୁ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି।